ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏଇ ଭିଡ଼ିଓଟି most and most important video ରହିଛି, ଯେଉଁଟାକି ହୋମଗାର୍ଡ଼ ରିଲେଟେଡ଼୍ରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟି କ୍ୱେଶ୍ଚନ୍ ରହୁଛି। ଯେଉଁଟାକି ଆପଣମାନଙ୍କର ଫାର୍ଷ୍ଟ ହେଲା ଡକୁମେଣ୍ଟ ଆପଣ କ'ଣ କ'ଣ ଦାଖଲ କରିବେ, ଯେଉଁଟାକି ଆପଣମାନଙ୍କର ସିକ୍ୟୋର ହେଇକି ଡକୁମେଣ୍ଟ ଦାଖଲ କରିପାରିବେ, ଯାହାଫଳରେ ରିଜେକ୍ଟ ହେବ ନାହିଁ। ସେକେଣ୍ଡରେ କେଉଁଠାରେ ଆପଣମାନଙ୍କର ଏଇ ଯେଉଁ ଫର୍ମଟାକୁ ଦାଖଲ କରିବେ ଏବଂ କେଉଁଠାରୁ ଆପଣମାନେ ଏଇ ଫର୍ମଟି ପାଇପାରିବେ ଏବଂ ତା ସହିତ ଫିଜିକାଲ କ'ଣ କ'ଣ କଣ୍ଡକ୍ଟ ହେବ ଆପଣଙ୍କର ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁମାନେ ସିଗ୍ନେଚର କଲେ ଚଳିବ ଏବଂ ସ୍କିଲ୍ ଟେଷ୍ଟରେ ଥିବା ପିଲାମାନେ କେବଳ ଚାକିରି ପାଇବେ ନା ଅଦର ପିଲାମାନେ ବି ଚାକିରି ପାଇପାରିବେ, ଏଇଟା ଆପଣ କନଫ୍ୟୁଜ୍ ରହୁଛନ୍ତି। ଏ ସବୁକିଛି ଡିଟେଲ୍ସରେ ଆଲୋଚନା କରିବା। ତ ଫାର୍ଷ୍ଟ ପଏଣ୍ଟଟା କ'ଣ ରହିଛି ଆପଣମାନଙ୍କର? ଫାର୍ଷ୍ଟ ପଏଣ୍ଟ ହେଲା ଆପଣଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ। ଡକୁମେଣ୍ଟ ଭିତରେ ଆପଣମାନଙ୍କର ଆବଶ୍ୟକ ଫାର୍ଷ୍ଟ ହେଲା 1 ନମ୍ବରରେ ଆପଣମାନଙ୍କର ଆଧାର କାର୍ଡ଼ ଆବଶ୍ୟକ। 2 ନମ୍ବରରେ ଆପଣମାନଙ୍କର ରେସିଡେଣ୍ଟ କମ୍ପଲସରି ଆବଶ୍ୟକ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଏଠି କମ୍ପଲସରି ଦେଇନି। ଯେଉଁମାନେ ଦେବେ ସେମାନେ ରିସିଭ୍ କରିନେବେ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଅଛି ସେମାନେ କମ୍ପଲସରି ଦେଇଦେବେ, ଯାହାଫଳରେ ଯଦି ବି ସେ ଇଣ୍ଟରଭ୍ୟୁ ସମୟରେ ଆପଣମାନଙ୍କର ଫିଜିକାଲ ମେଜରମେଣ୍ଟରେ ଆପଣମାନଙ୍କର ଯେଉଁ କଣ୍ଡକ୍ଟ ହେବ, ସେତେବେଳେ ମେଜରମେଣ୍ଟ ଟେଷ୍ଟରେ କାଷ୍ଟ ୱାଇଜ୍ ଯଦି କଲା ଆପଣମାନଙ୍କୁ ସୁବିଧା ହେଇଯିବ। ସେତେବେଳେ ଆଉ କାଷ୍ଟ ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଯଦି ଅଛି ଆପଣମାନେ ଦେଇପାରିବେ, ଅପସନାଲ୍ ଏଟା ରହୁଛି, କିନ୍ତୁ ରେସିଡେଣ୍ଟଟା ଆପଣଙ୍କର କମ୍ପଲସରି। ଫାର୍ଷ୍ଟ ଗଲା ଆଧାର କାର୍ଡ଼, ତାପରେ ରେସିଡେଣ୍ଟ। 3 ନମ୍ବରରେ 4 କପି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ରହିବ। 4 ନମ୍ବରରେ ଆପଣଙ୍କ କ୍ୱାଲିଫିକେସନ୍, ପଞ୍ଚମ ଠାରୁ ଆପଣଙ୍କର ଯେତେ ପର୍ଯ୍ୟନ୍ତ ହାୟର କ୍ୱାଲିଫିକେସନ୍ ଅଛି ସବୁର ଆପଣମାନେ ନକଲ ବା ଜେରକ୍ସ ଦେଇପାରିବେ। ଏବଂ ଏଇ ଯେଉଁ ଚାରିଟାରୁ ଫଟୋକୁ ଛାଡ଼ିକି ବାକି ଯାକର ସବୁଗୁଡ଼ିକର ଆପଣଙ୍କର ଜେରକ୍ସ କପି ଆପଣ ଦେବେ। ତାକୁ କ'ଣ କରିବେ? ସେ ସବୁର ଜେରକ୍ସରେ ତଳେ ଆପଣମାନଙ୍କର ନିଜର ସିଗ୍ନେଚର ମାରିବା ପାଇଁ ପଡ଼ିବ ଏବଂ ଫଟୋ ଯେଉଁ ରହିବ, ଫଟୋ ଉପରେ ବି ମଧ୍ୟ ଆପଣମାନଙ୍କର ସିଗ୍ନେଚର ରହୁଛି। ଏଇ ଯେଉଁ ଆପଣମାନଙ୍କର ଡକୁମେଣ୍ଟ ଦେବେ, ଏ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ସବୁକିଛିର ଅରିଜିନାଲ୍ ଆପଣଙ୍କ ପାଖରେ ରଖିବେ ଏବଂ ଜେରକ୍ସଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ କଥା। ସେକେଣ୍ଡରେ ଏଇ ଯେଉଁ ଫର୍ମଟା ଆପଣମାନଙ୍କର ଫିଲ୍ଅପ୍ କରିବେ, ଫର୍ମରେ ଆପଣମାନଙ୍କର କେଉଁଠାରେ ଦାଖଲ କରିବେ ଫର୍ମଟାକୁ ଫିଲ୍ଅପ୍ କରିସାରିକି ଏବଂ ଏଇ ଯେଉଁ ଫର୍ମଟା ଆପଣମାନଙ୍କର ଫିଲ୍ଅପ୍ କରିବେ, ଏଇ ଫର୍ମ ସହିତ ତାକୁ ଷ୍ଟେପଲିଂ କରିକି ତା ସହିତ ଆପଣମାନଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ଅଛି ସେ ସାର୍ଟିଫିକେଟ୍ ଦେବେ। ଏବେ ଆପଣମାନଙ୍କର ଏଇ ଯେଉଁ ଡକୁମେଣ୍ଟଟା କହିଲି, ଏଇଟା କେବଳ ଆପଣଙ୍କ ଜେନେରାଲ ଯେଉଁ ପିଲାମାନଙ୍କ ପାଖରେ ଏକ୍ସଟ୍ରା ସ୍କିଲ୍ ସାର୍ଟିଫିକେଟ୍ ନାହିଁ। ଯଦି ଆପଣଙ୍କ ପାଖରେ କିଛି ସ୍କିଲ୍ ସାର୍ଟିଫିକେଟ୍ ଯଥା computer certificate, DL certificate, other କୌଣସି ଆପଣମାନଙ୍କର କୁକ୍ ସାର୍ଟିଫିକେଟ୍ ଅଛି, ତା ସହିତ ସଂଲଗ୍ନ କରିକି ଯାଇକି ଆପଣଙ୍କର ଏଡ଼୍ କରିକି ଯାଇକି ଆପଣଙ୍କର ଯୋଡ଼ିକି ଆପଣମାନେ ଦେଇପାରିବେ, କିଛି ଅସୁବିଧା ନାହିଁ ସେଥିରେ ଯେଉଁମାନଙ୍କ ପାଖରେ ଅଛି। ଏବଂ ଯେଉଁମାନଙ୍କ ପାଖରେ ନାହିଁ ତ କିଛି ବି ଅସୁବିଧା ନାହିଁ। ସେମାନେ ଜେନେରାଲି ସେତିକ ଯେତିକି ଯେଉଁ ଚାରୋଟି ଡକୁମେଣ୍ଟ ବିଷୟରେ ମୁଁ କହିଲି, ସେଇ ଡକୁମେଣ୍ଟ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣମାନଙ୍କର କୌଣସି ଆପଣଙ୍କର କଟିବେ ନାହିଁ। କେବଳ ଯିଏକି ସ୍କିଲ୍ ଥିବା ପିଲାମାନେ ଆପ୍ଲାଏ କରିବେ ନାହିଁ, ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସେକେଣ୍ଡ କଥାକୁ ଯିବା। ସେକେଣ୍ଡରେ ଆପଣମାନଙ୍କର କେଉଁଠାରେ ଫର୍ମଟାକୁ ଦାଖଲ କରିବେ, ଫର୍ମଟାକୁ ଆପଣମାନେ ପାଇବେ କେଉଁଠୁ? ଫାଷ୍ଟ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ମୋବାଇଲ ଟୁ ମୋବାଇଲ ହ୍ୱାଟ୍ସଅପ୍ ମାଧ୍ୟମରେ ଯେଉଁ ଫର୍ମଟା ପାଇଲେ, ତାକୁ ଆପଣମାନଙ୍କର ନିଜ ଜିଲ୍ଲାର ଯେଉଁଟା ଥିବ, ଯେଉଁଟାକି ମୁଁ ବର୍ତ୍ତମାନ ଆପଣମାନଙ୍କର ଏଇଟା ଦେଖିପାରୁଥିବେ, ଯେଉଁ ଆପଣଙ୍କର ଫର୍ମଟା ରହିଛି ବାଲେଶ୍ୱର ଫର୍ମ ରହିଛି। ଯେଉଁ ଫର୍ମ ଆପଣମାନେ ପାଇବେ ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଥିବା ଆବଶ୍ୟକ ଏବଂ ସେଇ ଫର୍ମର ଉପରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ନାଁ ଲେଖାଯାଇଥିବା ଦରକାର। ତାହେଲେ ଆପଣ ଜାଣିବେ ସେଇ ଫର୍ମଟା ଆପଣଙ୍କ ଡିଷ୍ଟ୍ରିକ୍ଟରେ। ଏବଂ ଯଦି ଆପଣଙ୍କ ଫର୍ମଟା ଓଡ଼ିଆରେ ଅଛି, ତ ନିଶ୍ଚିତ ଭାବେ ଆପଣ ଓଡ଼ିଆରେ ହିଁ ଫର୍ମ ଫିଲ୍ଅପ୍ କରିବେ। ଜମାରୁ ଆପଣମାନେ ଇଂଲିଶରେ ଫର୍ମ ଫିଲ୍ଅପ୍ କରିବେ ନାହିଁ। ଆଗରେ ଏହା ପୂର୍ବ ଇଣ୍ଟରଭ୍ୟୁରେ ଏହା ପ୍ରୋବ୍ଲେମ୍ ଦେଖେଇଛି, କିନ୍ତୁ ଯେହେତୁ ପଞ୍ଚମ କ୍ଲାସ୍ ପାସ୍ ନେଇଛି, ତ ଆପଣମାନେ ଏଠି କ'ଣ କରିବେ? ସେ ଫର୍ମରେ ଯଦି ଓଡ଼ିଆରେ ଆପଣମାନଙ୍କର ଅଛି ଫର୍ମଟି, ତ କେବଳ ଓଡ଼ିଆରେ ହିଁ ଫର୍ମ ଫିଲ୍ଅପ୍ କରିବେ। ଫାର୍ଷ୍ଟ କଥା ଗଲା। ସେକେଣ୍ଡ କଥା, ଯଦି ଆପଣମାନଙ୍କର ଏଇ ଯେଉଁ ଫର୍ମ ସହିତ, ଫର୍ମ ଫିଲ୍ଅପ୍ ସହିତ ସେ ଡକୁମେଣ୍ଟକୁ ଏଡ଼୍ କରିକି ହୋମଗାର୍ଡ଼ ଅଫିସରେ ଆପଣମାନେ ଦେବେ। ଯେଉଁ ଆପଣମାନଙ୍କର ଅଫିସ୍ ଥାଏ, ସବୁ ଜିଲ୍ଲାର ଗୋଟେ ହୋମଗାର୍ଡ଼ ଅଫିସ୍ ରହିଛି, ଯେଉଁଟାକି ଆପଣଙ୍କର ରିଜର୍ଭରେ ଆପଣମାନଙ୍କର ହେଡ଼କ୍ୱାର୍ଟରରେ ଥାଏ, ପୁଲିସ ହେଡ଼କ୍ୱାର୍ଟର ପାଖାପାଖିରେ ସେ ଆପଣମାନଙ୍କର ଥାଏ। ତ ସେଇଠି ଯାଇକି ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ ଆପଣ ହିଁ ସେଟା ଦାଖଲ କରିକି ଆସିବାକୁ ପାଇଁ ପଡ଼ିବେ। ତ ଆପଣମାନେ ଜାଣିଗଲେ ଡକୁମେଣ୍ଟ କ'ଣ ଆବଶ୍ୟକ, କେଉଁଠି ଫର୍ମ ଦାଖଲ କରିବେ। ଏବେ ଆପଣମାନଙ୍କର ଯିବା, ଯେଉଁ ଫର୍ମଟା ଦାଖଲ କରିବେ, ଏଥିରେ ଆପଣମାନଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗୁଛି। ସେଇଟା କେଉଁମାନେ ସାର୍ଟିଫିକେଟ୍ରେ ସିଗ୍ନେଚର କଲେ ଆପଣମାନଙ୍କର ଚଳିବ, ଯେ କି ଆପଣମାନଙ୍କର ହେଇପାରିବ। ତ ଆପଣମାନଙ୍କର ବହୁତ ଡିଷ୍ଟ୍ରିକ୍ଟ ଅଛି ଇଂଲିଶରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ଟା ବାହାରିଛି, ବହୁତ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଆରେ ବାହାରିଛି, ଯେହେତୁ ପଞ୍ଚମ କ୍ଲାସ୍ ପାସ୍ ଅଛି। ତ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମୁଁ ଓଡ଼ିଆରେ ମଧ୍ୟ ଆପଣମାନଙ୍କୁ ଏଠାରେ କହିଦେଉଛି। ତୁମକୁ ଅନ୍ତତଃ 3 ବର୍ଷ ବ୍ୟକ୍ତିଗତ ଭାବେ ଜାଣିଥିବା ଦୁଇ ପଦସ୍ଥ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସ୍ୱାକ୍ଷରିତ ଚରିତ୍ରର ପ୍ରମାଣପତ୍ର ନିମ୍ନରେ ଲେଖାଯିବ।
ତ ଆପଣମାନଙ୍କର 3 ବର୍ଷ ଭିତରେ ଆପଣମାନଙ୍କୁ ଜାଣିଥିବା ଜଣେ ଭଦ୍ର ବ୍ୟକ୍ତି କିମ୍ବା ଆପଣମାନଙ୍କର କୌଣସି ପ୍ରକାର ସରକାର କର୍ମଚାରୀଙ୍କ ଠାରୁ ଆପଣମାନେ ଏହାକୁ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଆପଣମାନେ ଆହୁରି ମଧ୍ୟ ସିକ୍ୟୋର ହେଇକି କରିପାରିବେ, ଯଦି ଆପଣଙ୍କ ପାଖ ସରପଞ୍ଚ ପାଖରୁ କରିପାରନ୍ତି, ୱାର୍ଡ଼ ମେମ୍ବର ପାଖରୁ କରିପାରନ୍ତି, ଆପଣମାନେ ମେଡ଼ିକାଲରେ ଗେଜେଟେଡ଼ ଅଫିସର ହେଉଛନ୍ତି, ଆପଣ ଡକ୍ଟରମାନଙ୍କ ପାଖରୁ କରିପାରିବେ, କିଛି ଅସୁବିଧା ନାହିଁ, ଆପଣମାନେ କରିପାରିବେ। ଯେହେତୁ ଆପଣମାନଙ୍କର ଏଇଟା ହେଉଛି କ'ଣ କହିଛି, ଅନ୍ତତଃ 3 ବର୍ଷ ଭିତରେ ଆପଣଙ୍କୁ ଜାଣିଥିବେ କିମ୍ବା ଆପଣମାନଙ୍କର ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ କିଛି ହେବନି। ଆପଣମାନେ କିନ୍ତୁ ଏହାକୁ କମ୍ପଲସରି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଥିରେ ସେ ମୋବାଇଲ ନମ୍ବର ଦେବେ, ତାଙ୍କ ଠିକଣା ଦେବେ, ଦେଇକି ସେ ଆପଣଙ୍କ ସିଗ୍ନେଚର କରିକି ଆପଣଙ୍କୁ ଦେବେ। ଆପଣ କ୍ୟାରେକ୍ଟର ବିଷୟରେ ବି ଜାଣିଗଲେ। ଏବେ ଜାଣିବା ଫିଜିକାଲ କ'ଣ କ'ଣ ଆବଶ୍ୟକ। ତ ଫିଜିକାଲକୁ ଯିବା ପୂର୍ବରୁ ଆପଣଙ୍କ ମନ ଡାଉଟ୍ ଥିବେ, କେବଳ ସ୍କିଲ୍ ପିଲାମାନେ ହିଁ ଚାକିରି ପାଇବେ, ଆମେ ଫର୍ମ ପକାଇବାନି। ଫିଜିକାଲକୁ ଯିବା ପୂର୍ବରୁ ସ୍କିଲ୍ ବିଷୟରେ ଡିସ୍କସନ୍ କରିଦେବା। ସ୍କିଲ୍ ପିଲାମାନେ, ଆପଣମାନେ ଜାଣିଛନ୍ତି, ମନେ କରନ୍ତୁ ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 167 ପୋଷ୍ଟ ବାହାରିଛି। ଏଥିରେ ଆପଣମାନଙ୍କର, ଆପଣ କହିବେ ମୋ ପାଖରେ କିଛି ସ୍କିଲ୍ ନାହିଁ, ମୁଁ ଆପ୍ଲାଏ କରିବି ନାହିଁ। ନାଇଁ, ସେମିତି କିଛି ନାହିଁ କି ଯେ କି ଆପଣମାନଙ୍କର କେବଳ DL ଥିଲେ ଆପଣମାନେ ଆପ୍ଲାଏ କରିବେ। କ'ଣ ଗୋଟେ ଜିଲ୍ଲାରେ DL ପାଇଁ, ଆପଣଙ୍କ ଡ୍ରାଇଭିଂ ପାଇଁ କେବଳ ପିଲା ଫିଲ୍ଅପ୍ ହେଉଛି କ'ଣ, କିମ୍ବା କ'ଣ କୁକ୍ ପାଇଁ କେବଳ ଫିଲ୍ଅପ୍ ହେଉଛି? କେବଳ କ'ଣ ସେମାନେ ରୋଷେଇ କରିବେ, ନା କେବଳ ସେ ଆପଣଙ୍କ ଗାଡ଼ି ଚଲାଇବେ, ନା କେବଳ ସେ ଆପଣଙ୍କର ଯେଉଁ ମିସ୍ତ୍ରୀ କାମ କରିବେ, ନା ସେ କେବଳ ଇଲେକ୍ଟ୍ରିକ୍ କାମ କରିବେ? ଏସବୁ କିଛି ଆପଣମାନଙ୍କ ମନରେ ଡାଉଟ୍ ରଖନ୍ତୁନି। ଏଇଟା ହେଉଛି କେବଳ ଏକ୍ସଟ୍ରା ହିଁ ଏକ୍ସଟ୍ରା। ଆପଣମାନଙ୍କର ଡିଟେଲ୍ସରେ କହୁଛି ମୁଁ ଆପଣଙ୍କର ବ୍ୟକ୍ତିଗତ ଭାବରେ କି ଆପଣଙ୍କ ଜିଲ୍ଲାରେ କୌଣସି ଆପଣଙ୍କର ଗୋଟେ ଇଲେକ୍ଟ୍ରିକାଲ ପିଲା ଆବଶ୍ୟକ, ଯେ କି ଆପଣ ଦୁଇଟା ତିନିଟା ହେଲେ ଆବଶ୍ୟକ ଥିଲେ ଯଥେଷ୍ଟ। ତ ଆପଣମାନଙ୍କର ଦେଖାଯାଏ ଯେ କି ଆପଣଙ୍କର ସେଇ ଡିଷ୍ଟ୍ରିକ୍ଟରେ କେତୋଟି ଇଲେକ୍ଟ୍ରିସିଆନ୍ ଅଛନ୍ତି। ଆପଣଙ୍କ ଲେଟ୍ସ ଆପଣଙ୍କର ଉଦାହରଣ ସ୍ୱରୂପ ଯଦି ଆପଣଙ୍କ ପାଞ୍ଚଟି ଅଛନ୍ତି, ତ ଆବଶ୍ୟକ ନାହିଁ, ତ ଆଉ ଗୋଟିଏ କି ଦୁଇଟି ନେଇକି ବାକି ଯେଉଁ ପୋଷ୍ଟ ଗୁଡ଼ିକ ଜେନେରାଲ ପିଲାମାନେ ନେଇଯିବେ। ସେଇଭଳି କୁକ୍ କେତେଟା ଆବଶ୍ୟକ, ଏଇ ପାଞ୍ଚ କି ଛଅଟି କି 10ଟି କି 15ଟି ଯାହା ଥିବ, ତ ସେଇ ଅନୁସାରେ ସେତିକି ଛାଡ଼ିକି ବାକି ଜେନେରାଲ ପିଲା ହିଁ ସିଲେକ୍ଟ ହେବେ। ଏମିତି ନୁହେଁ ଯେ କି କେବଳ ସ୍କିଲ୍ ପିଲା ହିଁ ପାଇବେ। ସ୍କିଲ୍ ପିଲା ଯଦି ଆପଣଙ୍କ 100ଟା ପୋଷ୍ଟ ବାହାରେ, ସେଥିରୁ 10ଟାରୁ 15ଟା ସ୍କିଲ୍ ପିଲାଙ୍କୁ ଆପଣମାନଙ୍କୁ ରଖାଯିବ, ବାକି ଜେନେରାଲ ପିଲା ହିଁ ସିଲେକ୍ଟ ହେବେ। ତ ଆପଣମାନେ ଏଥିରେ ଡରି ଯାଆନ୍ତୁନି କି ମୋର କିଛି ସ୍କିଲ୍ ନାହିଁ, ମୁଁ ଆପ୍ଲାଏ କରିପାରିବି ନାହିଁ। ତ ଏସବୁ କିଛି ଡାଉଟ୍ ରଖନ୍ତୁନି, ଆରାମସେ ସମସ୍ତେ ଆପ୍ଲାଏ କରନ୍ତୁ। ଏଥର 2019 ପରେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବାହାରିଛି, ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଆପଣମାନଙ୍କର ଫିଜିକାଲ କଥା ଯଦି କହିବା ଆପଣମାନଙ୍କର, ତ ଫିଜିକାଲ କ'ଣ କଣ୍ଡକ୍ଟ କରାଯିବ କିଛି ବି ମେନସନ୍ ନାହିଁ ପୂର୍ବର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କଣ୍ଡିସନରେ ଏବଂ ତାପରେ ବି କିଛି ଆପଣମାନଙ୍କର ମେନସନ୍ ନାହିଁ। ଆମେ ଜାଣିପାରୁନୁ ଆମର ଫିଜିକାଲ କ'ଣ କରାଯିବ। ତ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଫିଜିକାଲଟା ଆପଣମାନଙ୍କର ଯେତେବେଳେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କଣ୍ଡିସନ୍ ଆସିଥିଲା, ମୁଁ ସେ ନୋଟିସ୍ ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଥିଲି। ତ ସେଥିରେ ଆପଣଙ୍କର ମେନସନ୍ କ'ଣ ଥିଲା? ମେନସନ୍ ଥିଲା ଆପଣଙ୍କର ଯେଉଁ ସିମିଲାର ହେବ କନଷ୍ଟେବଲ ସହିତ ଆପଣମାନଙ୍କର ସିମିଲାର ଫିଜିକାଲ କରାଯିବ। ତ ସିମିଲାର ମାନେ କ'ଣ ଆପଣମାନେ ଜାଣିଛନ୍ତି। ଆପଣମାନଙ୍କର କନଷ୍ଟେବଲ ରିସେଣ୍ଟ ଯେଉଁ କନଷ୍ଟେବଲ ଯାଇଛି, ଏଟା ଯେହେତୁ ଆପଣମାନଙ୍କର ବାଟାଲିୟନ୍ ଥିଲା, କିନ୍ତୁ ଆ ପୂର୍ବରୁ ଆପଣ ଜାଣିଛନ୍ତି ଡିଷ୍ଟ୍ରିକ୍ଟ ପୁଲିସରେ ଏଗୁଡ଼ିକ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରୁଛି। ତ ଡିଷ୍ଟ୍ରିକ୍ଟ କନଷ୍ଟେବଲ ସହିତ ଏହା ରିଲେଟେଡ଼ ଆପଣଙ୍କର ଫିଜିକାଲ ରହିବ। ତ ଏଠି ଆପଣମାନଙ୍କର 1600 ମିଟର କମ୍ପଲସରି ଆପଣମାନଙ୍କର ରହିବ। ଏହା ଆପଣମାନଙ୍କର ପୂର୍ବ ଥର ବି ମଧ୍ୟ ଥିଲା ଏବଂ ଲଙ୍ଗ ଜମ୍ପ ମଧ୍ୟ ଥିଲା। ଏଇ ଦୁଇଟିକୁ ଆପଣମାନେ କମ୍ପଲସରି ଆପଣମାନଙ୍କର ଫିଜିକାଲ କରିବେ। ତ ଆପଣମାନଙ୍କର ଏଇ ଯେଉଁ ଫିଜିକାଲ ବ୍ୟତୀତ ଯଦି ଅଦର କିଛି ଫିଜିକାଲ କରାଗଲା, ତାହା ଆପଣ ଏସ୍ପିଙ୍କ ଉପରେ ଡିପେଣ୍ଡ କରିବ। ଏବଂ ଏ ଯେଉଁ ଫିଜିକାଲ କଣ୍ଡକ୍ଟ ହେବ, ତା ପୂର୍ବରୁ ଆପଣମାନଙ୍କର ନୋଟିସ୍ ମଧ୍ୟ ଆସିବ କ'ଣ କ'ଣ ଆପଣଙ୍କର ଫିଜିକାଲ କଣ୍ଡକ୍ଟ ହେବ, ଯେ ହେଡ଼କ୍ୱାର୍ଟର ନିଶ୍ଚିତ ଭାବେ ଆପଣମାନଙ୍କର ସମସ୍ତ ଜିଲ୍ଲାକୁ ଯେଉଁ ଆପଣମାନଙ୍କର ଦେଇଥିବ ନୋଟିସ୍ କି ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ କି ଏଇ ଏଇ ଫିଜିକାଲ ପିଲାମାନଙ୍କୁ କରାନ୍ତୁ, ଏଇ ଏଇ ଏମିତି ଏମିତି ଆପଣମାନଙ୍କର ଫିଜିକାଲ କଣ୍ଡକ୍ଟ ହେବ। ତ ସେଇ ଅନୁସାରେ ଆପଣଙ୍କର ଫିଜିକାଲ ହେବ, କିନ୍ତୁ ସିମିଲାର ହେବ ଆପଣମାନଙ୍କର କନଷ୍ଟେବଲ ସହିତ। ତ ଆପଣମାନେ ନିଶ୍ଚିତ ଭାବେ ଆପଣ ପ୍ରାକ୍ଟିସ୍ କରୁଥିବେ ଲଙ୍ଗ ଜମ୍ପଟି ଏବଂ ଆପଣଙ୍କ 1600 ମିଟର। ଯଦି ହାଇ ଜମ୍ପ ହେଲା, ଯଦି ବାଇଚାନ୍ସ ହେଲା, ତ 4 ଫୁଟ ହେବ, ଅଧିକ ହେବ ନାହିଁ। କିନ୍ତୁ ଆପଣଙ୍କର ହାଇ ଜମ୍ପ ହେବାର ଚାନ୍ସ କମ୍ ଅଛି। ତ ଆପଣମାନେ କେବଳ 1600 ମିଟର ବର୍ତ୍ତମାନ ପ୍ରାକ୍ଟିସ୍ କରୁଥାନ୍ତୁ। କିଛି ଦିନ ମଧ୍ୟରେ ମୁଁ 100% ଆପଣଙ୍କୁ କହିଦେବି କେଉଁ କେଉଁ ଫିଜିକାଲ ଗୁଡ଼ିକ କଣ୍ଡକ୍ଟ ହେବ, ଯେଉଁଟାକି ରିଆଲିଟିରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରୁଛି। ତ ଆପଣମାନଙ୍କ କିଛି ବି ଡାଉଟ୍ ଅଛି, ସମସ୍ତ ଆପଣମାନଙ୍କର କମେଣ୍ଟ କରିପାରିବେ। କିନ୍ତୁ ବେଶୀ କମେଣ୍ଟ ରହୁଥିଲା ଏଇ ପାଞ୍ଚଟି ଟପିକ୍କୁ ନେଇକି: ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, କେଉଁଠି ଫର୍ମ ଦାଖଲ କରିବେ, ଫିଜିକାଲ କ'ଣ, କ୍ୟାରେକ୍ଟର ସାର୍ଟିଫିକେଟ୍ କାହା ପାଖରୁ କରିବେ, ସ୍କିଲ୍ ଟେଷ୍ଟ ପିଲାମାନେ କେବଳ ଚାକିରି ପାଇବେ। ଏଇ ରିଲେଟେଡ଼୍ରେ ମୁଁ ଆପଣଙ୍କୁ ଭିଡ଼ିଓ ବର୍ତ୍ତମାନ ବନେଇ ଦେଇଛି। ତାପରେ ବି ଆପଣଙ୍କୁ ଗୋଟେ ନମ୍ବର ଦେଇଦେଉଛି, ଯେଉଁ ନମ୍ବରଟା କି ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର କଲ୍ ଡାଇରେକ୍ଟ କରିବେନି, ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ ସବୁ ମେସେଜ୍ର ରିପ୍ଲାଏ ଦେଇଦେବି। ଯାହା ବି ଡାଉଟ୍ ଥିବ ମୁଁ ଆପଣଙ୍କର ସଲ୍ଭ କରିଦେବି। ତ ଏଇ ନମ୍ବରଟା ମଧ୍ୟ ମୁଁ ଆପଣମାନଙ୍କର ସ୍କ୍ରିନ୍ରେ ଦେଇଦେଉଛି। ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିପାରିବେ। ଯାହା ବି ଡିଟେଲ୍ସରେ କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରିପାରିବେ। ଏବଂ ତା ସହିତ ଯଦି ଆପଣମାନଙ୍କର ସବୁକିଛିର ନୋଟିସ୍ ପାଆନ୍ତି, ଆପଣ ପାଇବା ପାଇଁ ଚାହାନ୍ତି, ତ ଆମର ଟେଲିଗ୍ରାମରେ ଆପଣ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି।